ହ୍ୟାଲୋ, ନମସ୍କାର, welcome back to Nirupama food and blog. ଚାଲନ୍ତୁ, ଆମେ ଆଜି ବନେଇବା ଚିକେନ୍ କରି ଢାବା ଷ୍ଟାଇଲରେ। ତ କେମିତି ବନିଲା ଆଉ ମୁଁ ବନେଇଲି, ତ ଦେଖିବା ଚାଲନ୍ତୁ ରେସିପି। ପ୍ରଥମେ ଆମେ କ'ଣ କରିବା ନା ପିଆଜ ଗୁଡ଼ାକ ଆବଶ୍ୟକ ମୁତାବକ ତାକୁ କାଟିକି ରଖିନେବା। ତାପରେ ଦୁଇଟା କଞ୍ଚା ଲଙ୍କା ଟିକେ ଭଲ ଟେଷ୍ଟି କରିବା ଲାଗି ତରକାରୀକି। ତ ଚାଲନ୍ତୁ ଆମେ ବାଟଣ ପ୍ରସ୍ତୁତ କରିବା। ଫାର୍ଷ୍ଟ ଆମେ ବାଟଣ ପ୍ରସ୍ତୁତ କରିଦେବା। ପିଆଜ ପଡ଼ିବ, ରସୁଣ ଆବଶ୍ୟକ ମୁତାବକ, ଅଦା ଆଉ ଶୁଖିଲା ଲଙ୍କା ଆଉ ଟମାଟର ପେଷ୍ଟ। ଇଏ ଗୋଟେ ଜାର୍ରେ ଆମେ ବାଟି ନେବା। ତ ଠିକ୍ ଅଛି। ଦେଖ, ଏଇଭଳି ଭାବରେ ଆମେ ଗୋଟେ ପେଷ୍ଟ ବନେଇବା। ହେଇଗଲା ଆମର ମସଲା ପ୍ରସ୍ତୁତ। ତ ଆମେ ଆଳୁ ଆମର ଯେତିକି ଆବଶ୍ୟକ ମୁତାବକ ତାକୁ ଟିକେ ଭାଜି ନେବା କଡ଼େଇରେ ତେଲ ଆଡ଼୍ କରିକିନା। ତାପରେ ଆମେ ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ କ'ଣ କ'ଣ ଏଥିରେ ପଡ଼ିବ। ହଁ, ଏଠି ଆମେ ଟିକେ ତେଲ ଆଡ଼୍ କରିକି, ଟିକେ ଫୁଟଣ ଆଡ଼୍ କରି ପିଆଜ ତକ ଆମେ ଯେଉଁଟା କାଟିକି ରଖିଥିଲେ ତାକୁ ଆମେ ଜାରି ନେବା। ହଳଦୀ ଟିକେ ଆଡ଼୍ କରିନେବା। ଠିକ୍ ଅଛି। ଟିକେ ଖରିକାରେ ଆମେ ଏପଟ ସେପଟ କିଛି ମିନିଟ୍ ପାଇଁ ଚଲେଇ ନେବା, ଯେପର୍ଯ୍ୟନ୍ତ ସେ ପିଆଜ ନାଲି ନ ହୋଇଛି। ଠିକ୍ ଅଛି। ତାପରେ ଆବଶ୍ୟକ ମୁତାବକ ଆମେ ଲୁଣ ଆଡ଼୍ କରିବା। ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ତାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଇଆଡ଼େ ଆମେ ମ୍ୟାରିନେଟ୍ କରିନେବା। ଚିକେନରେ ଆମେ ଟିକେ ସୋରିଷ ତେଲ, ଚିଲି ପାଉଡ଼ର ଆଉ ଆବଶ୍ୟକ ମୁତାବକ ହଳଦୀ, ଲୁଣ ଆଡ଼୍ କରି ଭଲ ଭାବରେ ଗୋଳେଇକି ତାକୁ ଟିକେ ଘୋଡ଼େଇକି ରଖିଦେବା। ତାପରେ ଆମେ ଏପଟେ କଡ଼େଇରେ ଦେଖନ୍ତୁ, ମସଲା କଷା ହେଇଗଲା ପରେ ଭଲ ଭାବରେ ତାକୁ ଆମେ ଚିକେନ ତକ ଆଡ଼୍ କରିକି ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। ହଁ, ମସଲାକୁ ଆମର ବହୁତ ଭଲ ଭାବରେ କଷିବାକୁ ପଡ଼ିବ, କାରଣ ବାଟଣିଆ ବାଟଣିଆ ବାସିଲେ ତରକାରୀ ଟେଷ୍ଟି ଲାଗିବ ନାହିଁ। ଠିକ୍ ଅଛି। ମସଲା କଷାରେ
ମସଲା କଷା ହେଇଗଲା ପରେ ଆମେ ପାଣି